ନମସ୍କାର। ଗତ 20 ଘଣ୍ଟାରେ ଭଦ୍ରକ, କଟକ ଏବଂ ଭୁବନେଶ୍ୱରରେ ଯେ ସଟ୍ଡାଉନ୍ ରହିଛି, ସେଟା କମ୍ପ୍ଲିଟଲି ସକ୍ସେସଫୁଲ୍ ରହିଛି। ସେ ସକ୍ସେସ୍ କରିବା ପାଇଁ ମୁଁ ଓଡ଼ିଶା ଏ ତିନି ସହରର ନିବାସୀ ଏବଂ ଏ ତିନି ସହରର ଏନଫୋର୍ସମେଣ୍ଟ ଡ୍ୟୁଟିରେ ଥିବା ପୁଲିସ କର୍ମୀମାନଙ୍କୁ ଅଭିନନ୍ଦନ କରୁଛି, ଧନ୍ୟବାଦ କରୁଛି। ଶେଷ ଓଡ଼ିଶାରେ ଲକଡାଉନ୍ ବି ବହୁତ ଭଲ ସଫଳତାରେ, ଯେମିତି ମୁଁ ଲାଷ୍ଟ ଟାଇମ୍ ବି କହିଥିଲି, ଖୁବ୍ ଭଲ ସଫଳତା ରହିଛି। 90% ପ୍ଲସ୍ ଲୋକ କୋଅପରେଟ୍ କରୁଛନ୍ତି, ଅଳ୍ପ ଲୋକ କୋଅପରେଟ୍ କରୁନାହାନ୍ତି। ତା ପାଇଁ ଆମକୁ କିଛି ନା କିଛି କାର୍ଯ୍ୟାନୁଷ୍ଠାନ କରିବାକୁ ପଡ଼ୁଛି। ଏବେ ପର୍ଯ୍ୟନ୍ତ ସେ କାର୍ଯ୍ୟାନୁଷ୍ଠାନରେ ଆମେ 2700ରୁ ଉର୍ଦ୍ଧ୍ୱ କେସ୍ କରିଛୁ, 2400ରୁ ଉର୍ଦ୍ଧ୍ୱ ଲୋକକୁ ଅରେଷ୍ଟ କରିଛୁ ଏବଂ 4000 ସେ ଉପରେ ଗାଡ଼ି ସିଜ୍ କରିଛୁ। ଏସବୁ କାମରେ ଲାଗିଥିବା ଡ୍ୟୁଟିରେ ମୁତୟନ ମୋ ପୁଲିସ ସହକର୍ମୀମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି କି ଗତ 10 ଦିନ ହେଲା କଣ୍ଟିନ୍ୟୁଅସଲି ଡ୍ୟୁଟିରେ ଅଛନ୍ତି, ଖରାରେ ବର୍ଷାରେ, ଏବଂ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। ମୁଁ ସେମାନଙ୍କୁ ବିଶେଷ ଅଭିନନ୍ଦନ ଜଣାଉଛି। ସେମାନଙ୍କ ଯେଉଁ ଲିଡର ଅଛନ୍ତି, ଡିଷ୍ଟ୍ରିକ୍ଟ SP and DCP, ସେମାନଙ୍କୁ ମୁଁ ବିଶେଷ ଅଭିନନ୍ଦନ ଜଣାଉଛି। ଏ ସମୟରେ ଆପଣମାନେ ବହୁତ ଖବର ପାଉଛନ୍ତି ସୋସିଆଲ ମିଡ଼ିଆରୁ, ଅନ୍ୟ ସୋର୍ସରୁ। ବହୁତ ଖବର, ସନ୍ଦେହଜନକ ଖବର ପାଉଛନ୍ତି। କେତେ ଖବର ଆପଣଙ୍କୁ ଉଦ୍ବେଳିତ କରୁଛି। ଏହି ପ୍ରକାରର ଖବର ପାଇଲେ ଆପଣ ଦୟାକରି ପୁଲିସର ହେଲ୍ପଲାଇନ୍ କିମ୍ବା ହେଲ୍ଥର ହେଲ୍ପଲାଇନ୍କୁ ସମ୍ପର୍କ କରନ୍ତୁ। ସେ ଖବରକୁ, ସନ୍ଦେହଜନକ ଖବରକୁ ଜମା ଫରୱାର୍ଡ଼ କରନ୍ତୁ ନାହିଁ। କେତେ ଲୋକ ମେଲିସିୟସଲି ବି ଏ କାମ କରୁଛନ୍ତି। ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି ଓଡ଼ିଶା ପୁଲିସକୁ କି ଯେଉଁମାନେ ମେଲିସିୟସଲି ଓଡ଼ିଶାରେ ଭୟ ସୃଷ୍ଟି କରିବାର ଚେଷ୍ଟା କରିବେ କିମ୍ବା ଓଡ଼ିଶାବାସୀ ଭିତରେ ତିକ୍ତତା କିମ୍ବା ଶତ୍ରୁତା କ୍ରିଏଟ୍ କରିବାର ଚେଷ୍ଟା କରିବେ, ତାଙ୍କ ଉପରେ ବହୁତ କଡ଼ା କାର୍ଯ୍ୟାନୁଷ୍ଠାନ କରିବାକୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଜଣାଇବାରେ ଚାହେଁ କି କେଉଁ ଏହି ପ୍ରକାରର ମେସେଜ କିମ୍ବା ଏ ପ୍ରକାରର ଟ୍ୱିଟ୍ କିମ୍ବା ଏ ପ୍ରକାରର ହ୍ୱାଟ୍ସଅପ୍ ଫରୱାର୍ଡ଼ କରନ୍ତୁ ନାହିଁ, ଯେଉଁଟା ଓଡ଼ିଶାବାସୀ ଭିତରେ ଭୟ ସୃଷ୍ଟି କରିବ କିମ୍ବା ଓଡ଼ିଶାର ବିଭିନ୍ନ ଗୋଷ୍ଠୀ ଭିତରେ ଶତ୍ରୁତା କିମ୍ବା ତିକ୍ତତା ସୃଷ୍ଟି କରିବ। ଯଦି ମେଲିସିୟସଲି ଆପଣମାନେ ଆପଣଙ୍କ ଭିତରେ କିଏ ଏ ପ୍ରକାରର କାମ କରିବେ, ଦେନ୍ ଓଡ଼ିଶା ପୋଲିସ ତାଙ୍କ ଉପରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ଓଡ଼ିଶାର ଇଣ୍ଡିଆନ୍ ଲର ପୁରା ଫୋର୍ସ ସେମାନେ ଫିଲ୍ କରିବେ। ଏଫଆଇଆର୍ ହେଉ କି ଅରେଷ୍ଟ ହେଉ କି ସର୍ଚ୍ଚ ସିଜର ହେଉ କି କନଫିସ୍କେସନ୍ ହେଉ କି ପ୍ରସିକ୍ୟୁସନ୍ ହେଉ, ସବୁ ଷ୍ଟେପ୍ ସେମାନେ ଫିଲ୍ କରିବେ। ସେଥିପାଇଁ ମୁଁ ସେମାନଙ୍କୁ ଅନୁରୋଧ କରୁଛି କି ଏ ପ୍ରକାରର ମେଲିସିୟସ୍ ଆକ୍ଟିଭିଟିରେ ଜମା ଇଣ୍ଡଲ୍ଜ କରନ୍ତୁ ନାହିଁ। ଆଣ୍ଡ ଓଡ଼ିଶାବାସୀକୁ ମୁଁ ପୁଣି ଅନୁରୋଧ କରୁଛି କି ଯଦି କିଛି ସନ୍ଦେହଜନକ ଖବର ଆପଣଙ୍କ ପାଖରେ ଅଛି, କେଉଁ ଟ୍ୱିଟ୍ ଅଛି, କେଉଁ ହ୍ୱାଟ୍ସଆପ୍ର ଫରୱାର୍ଡ଼ ଅଛି, କାଇଣ୍ଡଲି ଚେକ୍ କରନ୍ତୁ। ପୁଲିସର ହେଲ୍ପଲାଇନ୍ ଅଛି, ହେଲ୍ଥ ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ଅଛି, ଅଦର ହେଲ୍ପଲାଇନ୍ ଅଛି, ଆପଣ ଠିକ୍ ଖବର ପାଇବେ। ଧନ୍ୟବାଦ।